କ୍ଷୁଦ୍ରଗଳ୍ପ ବହୁତ ବାଟ। ସିଟ୍ ତ ପାଇଲ, ବିରକ୍ତ ହେବାର କ'ଣ ଅଛି? ଟିକେ ଚୁପ୍ ରୁହ, ଲୋକ ଦେଖୁଛନ୍ତି। କ'ଣ ହେଲା ସେଠୁ? ସତ କହିବାରେ କିଏ କ'ଣ ଭାବିଲା ଦେଖିଲାରୁ ମୋତେ କ'ଣ ମିଳିବ? ତୁମେ ଚୁପ୍ ହୋଇ ରହିଥାଅ, ମୁଁ ରହିପାରିବିନି କହି ରାଗିଗଲେ ଏଲି। ରେଲୱେବାଲାଙ୍କ ଏପରି ମନମର୍ଜି ଓ ଅବ୍ୟବସ୍ଥା ଯାତ୍ରୀ ଅସନ୍ତୋଷ ପୁଞ୍ଜୀଭୂତ ରାଗକୁ ଏକାଥରକେ ସବୁ ଓଗାଳି ଦେଲେ ସିଟ୍ରେ ବସୁ ବସୁ। କାବା ହୋଇ ଅନେଇଥାନ୍ତି ଆଶୁତୋଷ। ବାବାରେ, ଏମିତି ରୂପ ସେ ଆଗରୁ କେବେ ଦେଖିନଥିଲେ। ହଉ ଠିକ୍ ଅଛି, ଠିକ୍ ଅଛି କହି ପାଣି ବୋତଲଟିକୁ ବଢ଼େଇ ଦେଲେ। ଢକ ଢକ କରି ଦୁଇ ଚାରି ଢୋକ ପିଇ ରଖିଦେଇ କହିଲେ, ବୁଝିଲ, ତୁମ ପୁରୁଷ ଲୋକଗୁଡ଼ାକ ସବୁ ଦେଖି ଯେଉଁ ଚୁପ୍ ରୁହ ତାହାର ଏହି ଫଳ, ଯାହା ଆମ ସମସ୍ତଙ୍କୁ ସାଙ୍ଗ ହୋଇ ଭୋଗିବାକୁ ପଡ଼ୁଛି। ଧର୍ମପତ୍ନୀଙ୍କ ଏପରି କଥାଟା ଯଦିବା ମନକୁ କଷ୍ଟ ଲାଗୁଥିଲା, ତଥାପି ପୂରାପୂରି ସତ କଥା। ହେଲେ ଏତିକିବେଳେ ଏଲି କଥାରେ ହଁ ଭରିଲେ ମଧ୍ୟ ଅଡ଼ୁଆ ଜାଣି ସେ ଚୁପ୍ ରହିଲେ ଓ କହିଲେ, ସବୁ ମୁଁ ଜାଣେ, ହେଲେ ଆମେ କ'ଣ କରିପାରିବା? ଏପରି କ'ଣ କରିପାରିବା କଥା ଅନ୍ତତଃ ତୁମ ପାଖରୁ ମୁଁ ଆଶା କରୁନଥିଲି। ଯାହା ଏକ ଅସୁବିଧାପୂର୍ଣ୍ଣ ଯାତ୍ରା ଓ ତା'ର ସବୁ ଢିଲା। ଯାତ୍ରୀଙ୍କ ପାଇଁ ଯାହା ସବୁ ସୁବିଧା ରହିଛି ତାହା କ'ଣ ସତରେ ମିଳୁଛି ଏଠି? ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଟ୍ରେନ୍ରେ ବସିବା ଯାଏଁ ସବୁଠି ଝାମେଲା ରହିଛି। ତୃତୀୟ ଶ୍ରେଣୀ ଶୀତତାପ ନିୟନ୍ତ୍ରିତ ସଂରକ୍ଷିତ ଆସନ ପାଇଁ କୋଚ୍ଟି କେଉଁଠି ଲାଗିବ ତା'ର କୌଣସି ନିର୍ଦ୍ଦିଷ୍ଟତା ନଥାଏ। ଟିକେଟ୍ କାଟିଛନ୍ତି ଆଶୁତୋଷ ଦିଲ୍ଲୀ ଯିବା ପାଇଁ। ସାଙ୍ଗରେ ପତ୍ନୀ ଓ ପୁଅ ଅଛନ୍ତି। ଅପେକ୍ଷା କରିଛନ୍ତି ରାଉରକେଲା ରେଳ ଷ୍ଟେସନରେ। ଅପେକ୍ଷା ଟ୍ରେନ୍କୁ। ରାଜଧାନୀ ଆସିବ। ଏଥିରେ ଟିକେଟ୍ଟିଏ ପାଇବା ପାଇଁ ମାସ ମାସ ପୂର୍ବରୁ ଅପେକ୍ଷା କରିବାକୁ ପଡ଼େ। ସେଥିରେ କାହାର RAC ତ କାହାର କନଫର୍ମେସନ୍। ପ୍ଲାଟଫର୍ମରେ କୋଚ୍ଟି କେଉଁଠି ରହିବ ତାକୁ ନେଇ ଏଲି ରାଗିଯିବା ସ୍ୱାଭାବିକ। କୋଚ୍ ଲାଗିବ ବିଷୟରେ ଷ୍ଟେସନଗୁଡ଼ିକରେ ପୂର୍ବରୁ କୌଣସି ସୂଚନା ଦିଆଯାଉନଥିବାରୁ ଗାଡ଼ି ଆସିବା ପରେ ଯେଉଁ ଧାଁ ଦୌଡ଼ ଆରମ୍ଭ ହୋଇଯାଏ, ସେତେବେଳେ ଦେଖିବେ ଯେମିତି ଗୋଟିଏ ମାରାଥନ ଚାଲିଛି। ସାଙ୍ଗକୁ ଓଜନଦାର ଲଗେଜ ଗୋଟିଏ ଭଲ ରକମର ଏକ୍ସରସାଇଜ୍। ଇଏ ହେଉଛି ଆମର ରେଳଯାତ୍ରା, ଠେଲାପେଲା ଧକ୍କା ମରାମରି ବ୍ୟବସ୍ଥା। ଇଏ ତ କମ୍ ଏସି ଟ୍ରେନ୍ରେ। ସାଧାରଣ ବଗି ଅର୍ଥାତ୍ ଜେନେରାଲ କମ୍ପାର୍ଟମେଣ୍ଟରେ ଲୋକଙ୍କ ଅବସ୍ଥା କିପରି ଅନ୍ୟ ଟ୍ରେନ୍ ଗୁଡ଼ିକରେ ଏଇଥିରୁ ଅନୁମାନ ହୋଇପାରୁଥିବ। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଯାତାୟାତରେ କେତେକ ଅସୁବିଧା ଦେଖାଦେଇଥିବା ବେଳେ ଟ୍ରେନ୍ ଯାତ୍ରା ମଧ୍ୟ ବନ୍ଦ ରହିଥିଲା। ସଂକ୍ରମଣର ଭୟ ଯୋଗୁଁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଯଦିବା ଏହାକୁ ଯାତ୍ରୀମାନେ ମାନୁଛନ୍ତି, ତେବେ ଭାରତବର୍ଷରେ ଟ୍ରେନ୍ରେ ଅବସ୍ଥା ଯାହା ଯାତ୍ରା କରୁଥିବା ଲୋକ ହିଁ କହିପାରିବ। ରାଜଧାନୀ କଥା ଛାଡ଼, ଅନ୍ୟ ଟ୍ରେନ୍ ଗୁଡ଼ିକରେ ଲୋକେ ଅଖାବସ୍ତା ପରି ଯାତ୍ରା କରୁଥିଲେ, ତଳେ ବସୁଥିଲେ, ଶୋଉଥିଲେ। ଗୋଟିଏ ସିଟ୍ରେ 4 ଜଣ ସ୍ଥାନରେ 7-8 ଜଣ ଖୁନ୍ଦି ଖାନ୍ଦି ବସି ଯାତ୍ରା କରୁଥିବା ବେଳେ ଗୋଟିଏ କୋଚ୍ରେ 100 ସିଟ୍ ଥିବା ବେଳେ ଯାତ୍ରା କରୁଥିଲେ ହଜାର ହଜାର ଲୋକ। ଛିଡ଼ା ହୋଇ ଯାତ୍ରା କରିବା, ଦୂରଦୂରାନ୍ତ ସ୍ଥାନକୁ ଯିବା କଥା ଏତେ ସହଜ କଥା ନୁହେଁ। ନିଶ୍ୱାସ ମାରିବା ଯେଉଁଠି କଷ୍ଟ ହୋଇପଡ଼େ। ଅଙ୍ଗେ ନିଭେଇଥିବା କଥା ଆଶୁତୋଷଙ୍କର ମନକୁ ଚାଲିଆସେ, ଯାହାକୁ ସେ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। କୋଲକାତା ଅର୍ଥାତ୍ ହାୱଡ଼ା ରେଳ ଷ୍ଟେସନରୁ ବମ୍ବେ ମେଲ୍ରେ ଯାତ୍ରା କଥା। ଆଶୁତୋଷ କେବେ ଏପରି କଷ୍ଟ ଉଠାଇ ନଥିଲେ। ଯେଉଁଦିନ କୋଲକାତାରେ ପହଞ୍ଚିଲେ ସେଇଦିନ ଫେରିବାକୁ ପଡ଼ିଲା। ନା ହାତରେ ଥିଲା ସମୟ, ନା ଆଉ ରିଜର୍ଭେସନ୍। ସନ୍ଧ୍ୟା ସମୟରେ ହାୱଡ଼ା ରେଳ ଷ୍ଟେସନରୁ ଟିକେଟ୍ କରିଥିଲେ ରାଉରକେଲା ପାଇଁ। ଉଠିଥିଲେ ସାଧାରଣ ବଗିରେ। ଜାଣିଥିଲେ ସିଟ୍ ମିଳିନପାରେ, ମାତ୍ର ଛିଡ଼ା ହୋଇ ରହିଲେ ମଧ୍ୟ କେଉଁଠି ତ ଗୋଟିଏ ସିଟ୍ ମିଳିବ, ବସି ପଡ଼ିବେ ସେଇଠି। ମାତ୍ର ଫଳ ଥିଲା ପୂରାପୂରି ଓଲଟା। ଏତେ ଭିଡ଼ ଯେ ବଗି ଭିତରେ ସିଟ୍ ତ ସିଟ୍, ଛିଡ଼ା ହେବାକୁ ଜାଗା ଟିକେ ମଧ୍ୟ ନାହିଁ। ପ୍ରବଳ ଭିଡ଼, ପୁରା ଜାମ୍ ଭିତରେ ନିଶ୍ୱାସ ନେବା ମଧ୍ୟ କଷ୍ଟ, ସତେ ଯେମିତି ନିଶ୍ୱାସ ବନ୍ଦ ହୋଇଯିବ। ପ୍ରବଳ ଗରମ, ଖରାଦିନ, ପାଖରେ ପାଣି ବୋତଲଟିଏ ଥିଲେ ମଧ୍ୟ ବ୍ୟାଗରୁ ବାହାର କରିବା ସମ୍ଭବ ନୁହେଁ। ଶୋଷରେ ଗଳା ଶୁଖି ଯାଉଥିଲେ ମଧ୍ୟ କିଛି ଉପାୟ ନାହିଁ। ଦୀର୍ଘ 10 ଘଣ୍ଟାର ଯାତ୍ରା ରାଉରକେଲା। ଛିଡ଼ା ହୋଇଥିବା ସ୍ଥାନରୁ ଟିକିଏ ଘୁଞ୍ଚିଲେ ଆଉ ଜଣେ ଲୋକ ସେହି ସ୍ଥାନକୁ ମାଡ଼ି ବସିବ। ଗୋଡ଼ରେ ଜୋତାଟା ଥିଲା ବୋଲି ଆପାତତଃ ପାଦ ଦୁଇଟା ଦଳାଚକଟାରୁ ବଞ୍ଚି ଯାଇଥିଲା। ନିଶ୍ୱାସ ଜାମ୍ ହେଲା ପରି ଲାଗିଲେ। ବଗିର ଦୁଆର ମୁହଁକୁ ଆସି ଛିଡ଼ା ହେବା ମଧ୍ୟ ସମ୍ଭବ ନୁହେଁ। ଏଭଳି ଯାତ୍ରାରେ ଯାତ୍ରା କରିବା ତ ଦୂରର କଥା, ଯାତ୍ରା ସମୟରେ ଦଳାଚକଟାରେ ଜୀବନ ଚାଲିଯିବାକୁ ଆଉ କେତେ ସମୟ? ଅବଶ୍ୟ ବର୍ତ୍ତମାନ ସେ ପ୍ରକାର ଅବସ୍ଥା ଆଉ ନାହିଁ କରୋନା ପାଇଁ। ରେଳବାଇ ବିଭାଗ ଟ୍ରେନ୍ର ସିଟ୍ ଅନୁଯାୟୀ ଟିକେଟ୍ ଦେଉଛି। ବର୍ତ୍ତମାନ ଅନଲାଇନ୍ ବୁକିଂ ହେଉ କି ଅଫଲାଇନ୍, ସିଟ୍ ଅନୁଯାୟୀ ଟିକେଟ୍। ଆଉ ପୂର୍ବରୁ ଥିଲା ଚଟାଣ ଅନୁଯାୟୀ ଟିକେଟ୍। ଯାହା ହେଉ, କରୋନାକୁ ଧନ୍ୟବାଦ। ଆଉ ରେଳବାଇ ଆବଶ୍ୟକତା ସିଟ୍ଠାରୁ ଅଧିକ ଟିକେଟ୍ ବିକ୍ରି କରୁନଥିଲା, ଯାହାଫଳରେ କୋଚ୍ ଗୁଡ଼ିକରେ ଆଉ ଭିଡ଼ ହେଉନଥିଲା। ଏତେ ବର୍ଷ ପରେ ରେଳବାଇ ବିଭାଗର ଆଖି ଖୋଲିଦେଲା କରୋନା। ଯାତ୍ରୀଙ୍କୁ ଅଖାବସ୍ତା ପରି ନେବା ଆଣିବା କରିବା ଘଟଣାର ପରିସମାପ୍ତି ଘଟିଛି। ହେଲେ ପୁଣି ଆରମ୍ଭ ହୋଇଯାଇଛି ଏଇଭଳି ଅଫଲାଇନରେ ଭିଡ଼ର ବ୍ୟବସ୍ଥା। ବର୍ତ୍ତମାନ କେତେକ ଟ୍ରେନରେ ଅଫଲାଇନ୍ ଟିକେଟରେ ମଧ୍ୟ ଲୋକଙ୍କ ଭିଡ଼ ଜମିଲାଣି। ରେଳବାଇ କହୁଛି ମୋର କ୍ଷତି ହେଉଛି। କ୍ଷତି ନାଁରେ ରେଳବାଇ ପ୍ରଚୁର ଲାଭ କମାଉଥିବା ବେଳେ ସେହି ଲାଭାର୍ଥ ଯାଉଛି କୁଆଡ଼େ? ଏକଥା ସବୁବେଳେ ଚର୍ଚ୍ଚାର ବିଷୟ ହୋଇ ରହିଛି। ରେଳବାଇ ବିଭାଗ ବଗିଗୁଡ଼ିକରେ ଯାହା ସବୁ ସୁବିଧା କରିଛି ଯାତ୍ରୀଙ୍କ ପାଇଁ, ତାହା ନ କହିବା ଭଲ। ଟଏଲେଟ୍ ଗଲେ ସବୁ ଜାଣିପାରିବେ କେତେ ସୁବିଧା ରହିଛି ସେଠି ଲୋକଙ୍କ ପାଇଁ। ଲୋକେ ପରିସ୍ରା ଟିକେ କରିବା ପାଇଁ ନିଜକୁ ସୁରକ୍ଷିତ ବୋଲି ଭାବିପାରୁନାହାନ୍ତି। ଟଏଲେଟ୍ ଏତେ ଦୁର୍ଗନ୍ଧ ଯେ ସେଠି ବସି ହେବ ନାହିଁ। ପାଣିର ଟ୍ୟାପ୍ ଗୋଟିଏ କୋଣରେ, ସେଥିରେ ପାଣି ବାହାରୁଛି ବହୁତ କମ୍। ପରିସ୍ରା ବସିବା ସ୍ଥାନକୁ ସେ ପାଣି ଆସିପାରୁନାହିଁ କି ଫ୍ଲାସ୍ ହୋଇପାରୁନାହିଁ। ଦୁର୍ଗନ୍ଧରେ ନାକ ଫାଟୁଛି। ବେସିନ୍ ସବୁବେଳେ ଜାମ୍। ଏହାକୁ ସଫା କରାଯାଉନାହିଁ, ଯାହାଫଳରେ ଦାନ୍ତ ଘଷିବା କି ମୁହଁ ଧୋଇବା ସମ୍ଭବ ନୁହେଁ। ଟ୍ରେନରେ ଅଳିଆ ସାଙ୍ଗକୁ ଲୋକଙ୍କ ଖାଦ୍ୟ ପଦାର୍ଥର ବଳକା ଜରି, ବାଦାମ ଚୋପା, ଚଣାଠାରୁ ଖଇନି ପୁଡ଼ିଆ ଜରି, ଗୁଟକା ଛେପ ପଡ଼ି ରହୁଥିବା ବେଳେ ବୁଲା ବିକାଳିଙ୍କ ଭିଡ଼ ମଧ୍ୟ ରହୁଛି। ସୁରକ୍ଷା କହିଲେ କିଛି ନାହିଁ। ଟ୍ରେନରେ ପ୍ରତ୍ୟେକ ଦିନ କିଛି ନା କିଛି ଗଣ୍ଡଗୋଳ ଲାଗି ରହୁଛି। ସିଟ୍ରେ ବସିବାକୁ ନେଇ ଟିକେଟ୍ ନକରି ବିନା ସଂରକ୍ଷିତ ଆସନରେ ଲୋକେ ଉଠୁଛନ୍ତି। ଟିକେଟ୍ କାଟି ବସିଥିବା ଲୋକଙ୍କୁ ହଇରାଣ ହରକତ କରିବା ଓ ଦାଦାଗିରି ମଧ୍ୟ ବଢ଼ୁଛି। କିଏ କାହାକୁ ଧକ୍କା ମାରିଲାଣି ତ ଆଉ କିଏ ନାଲି ଆଖି ଦେଖାଇଲାଣି। ଏମିତି ଯାତ୍ରାରେ ଆମରି ଟ୍ରେନ୍। ଏଇଟା ଗୋଟିଏ ଆମର ଦେହ ସୁହା ହୋଇଗଲାଣି। ବିଭିନ୍ନ ରାଜ୍ୟରେ ଟ୍ରେନ୍ ଯାତ୍ରା କଲାବେଳେ ପକେଟମାର ସାଙ୍ଗକୁ ନିଶା ଖୁଆଇ ଜିନିଷପତ୍ର ଲୁଟି ମଧ୍ୟ ହେଉଛି। ଚୋରି, ତସ୍କରୀ, ନିଶା ସାମଗ୍ରୀର ଚୋରା ବେପାର ମଧ୍ୟ ଚାଲୁଛି ଏଠି। କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖେ। ନ୍ୟାୟରେ ଯିଏ ସବୁ ସହିପାରିଲା ସିଏ ଯାତ୍ରା କଲା, ନଚେତ୍ ରେଳବାଇ ପକ୍ଷରୁ କୌଣସି ସୁବିଧା ନାହିଁ ଏପରି କାର୍ଯ୍ୟକଳାପକୁ ରୋକିବା ପାଇଁ। ଝିଅ ବୋହୂ ଏଠାରେ କମେଣ୍ଟର ଶିକାର ହେଉଥିବା ବେଳେ କି ପ୍ରକାର ସୁରକ୍ଷା ବଳୟରେ ଆମେ ରହିଛେ, ଏଥିରୁ ସ୍ପଷ୍ଟ ହୋଇଯାଉଛି। ନିଶା ଖାଇବା ନିଷେଧ ହୋଇଥିଲେ ହେଁ ପାଣି ବୋତଲରେ ମଦ ଭିତରକୁ ଯାଉଛି ଓ ତାକୁ ପିଇବା ପାଇଁ ମଧ୍ୟ କୌଣସି ଅସୁବିଧା ନାହିଁ। ଏପରି ଅବସ୍ଥାରେ ଆମେ ସନ୍ତୁଳି ହେଉଥିଲେ ହେଁ ଆମର ଅନ୍ୟ କିଛି ଉପାୟ ମଧ୍ୟ ନାହିଁ। ଅସାମାଜିକ କାର୍ଯ୍ୟକଳାପକୁ ନିରାକରଣ ଓ ଏଥିପ୍ରତି ଭୟ ସୃଷ୍ଟିର ଆବଶ୍ୟକ ଅନିବାର୍ଯ୍ୟ ହୋଇଥିଲେ ହେଁ ରେଳ ବିଭାଗ ପକ୍ଷରୁ ସେପରି କୌଣସି ପଦକ୍ଷେପ ମଧ୍ୟ ନାହିଁ। ଏକଥା ଆମେ ସମସ୍ତେ ଜାଣିଛେ। ମାତ୍ର କେହି ସ୍ୱର ନ ଉଠାଇବା କ'ଣ ଆମେ ଆମ ନିଜ ପାଇଁ ବିପଦକୁ ନିମନ୍ତ୍ରଣ ଦେଉନେ କି? ଏହା ଉପରେ ସମସ୍ତେ ବିଚାର କରି ଥରେ ଦେଖନ୍ତୁ ତ, କେତେ ସୁରକ୍ଷିତ ଆମ ଟ୍ରେନ୍ ଯାତ୍ରା। ଟ୍ରେନ୍ଟି ଅଟକି ଯିବାରୁ ହଠାତ୍ ନିଦ ଭାଙ୍ଗିଗଲା ଆଶୁତୋଷଙ୍କର। ଟ୍ରେନ୍ଟି ଗନ୍ତବ୍ୟ ସ୍ଥଳରେ ଏକ ପ୍ଲାଟଫର୍ମ। କିଛି ସମୟ ପାଇଁ ଅଟକିଥିଲା ସେ। ପୁଣି ଚାଲିବାକୁ ଲାଗିଲା ଅନ୍ଧକାର ରାତ୍ରିରେ ସେ ଏକ ପ୍ରକାର ଶବ୍ଦକୁ ସାଙ୍ଗରେ ନେଇ। ଏଲି ଓ ପୁଅ ଶୋଇପଡ଼ିଛନ୍ତି। ଏଲି ବିରକ୍ତ ହେବା ଯଥାର୍ଥ ଥିଲା ବୋଲି ଭାବି ଶୋଇବାକୁ ଚାହିଁଥିଲେ ଆଶୁତୋଷ। ମାତ୍ର ଆଖିରେ ଆଉ ନିଦ ନଥିଲା। କଡ଼ ଲେଉଟେଇ ଏପରି ଅବସ୍ଥାକୁ ନେଇ ମନକୁ ବହୁତ କଷ୍ଟ ଦେଇଥିଲା ତାଙ୍କୁ। ଶୁଣିଲେ ବହୁତ ବାଟ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।